ନମସ୍କାର ଆଜ୍ଞା। ସେଲିବ୍ରିଟିଜ୍ ମାନେ ଯେତେ ପ୍ରକାର ପାନ ମସଲା ପ୍ରଡକ୍ଟର ଆଡଭର୍ଟାଇଜ କଲେ ବି କଳାହାଣ୍ଡି ନେ କଳାହାଣ୍ଡିର ଘସା ପୁଡ଼ିଆ ଆଗେ ସବୁ ଫିକା। ଘସା ପୁଡ଼ିଆ ମାନେ କିଏ ଡିଲକ୍ସ ପୁଡ଼ିଆ କହୁଛେ ତ କିଏ ଗୋପାଳ ପୁଡ଼ିଆ ବି କହୁଛେ, ଯେନ୍ଟା କି ସୁପାରୀ ନେ ଜର୍ଦା ପକେଇକିରି, ଚୁନ୍ ଦେଇକିରି, ରଗଡ଼ି ରଗଡ଼ି, ଘଷି ଘଷି ପାଗ ବନାଇ ଖାଇଲେ ଯେନ୍ ମଜା, ଇ ସବୁ ରେଡିମେଡ୍ ଗୁଟକା ତାର ପାଖେ ଫିକା। ଆର୍ ଇ ଘସା ପୁଡ଼ିଆ କଳାହାଣ୍ଡି ନୂଆପଡ଼ାର ଜିଲ୍ଲା ଛଡ଼ା ଆର୍ କେନ୍ସି ଜାଗାରେ ବି ଖୁଜଲେ ନାଇଁ ମିଲେ। ହେଲେ ମାର୍କେଟ ନେ ଯେତେ ପ୍ରକାର ପାନ ମସଲାର ବ୍ରାଣ୍ଡ ଆଇଲେ ବି ଇ ଘସା ପୁଡ଼ିଆ କାଏଁ ଯେ ଲୋକର ଏତେ ପସନ୍ଦ, କେବନୁ କଳାହାଣ୍ଡି ନେ ଆରମ୍ଭ ହେଲା ଆର୍ ରେଡିମେଡ୍ ପୁଡ଼ିଆ ଠାନୁ ଇଟା କେତେ ଡିଫରେଣ୍ଟ, ଇତାର ଇତିହାସ, ଇତାର ପ୍ରଭାବ ଆର୍ ସବୁ ପ୍ରକାର ପାନ ମସଲା ତମ୍ବାଖୁର ବିଷୟରେ ଜାନମା ଇ ଭିଡ଼ିଓ ନେ, ତାର ସାଙ୍ଗେ କଳାହାଣ୍ଡିର ଘସା ପୁଡ଼ିଆ ବିଷୟ ନେ।
ପକେଇଦେଲେ ରଟ୍ କରସି ଝିମ୍ ଝିମେଇ, ହାୟ ଲାଗ୍ସି କଳାହାଣ୍ଡିର ଘସା ପୁଡ଼ିଆ।
बोलो ज़ुबां केसरी।
ଆଜ୍ଞା, ଇ ଭିଡ଼ିଓ ନେ ଆମେ କେନ୍ସି ମାଦକ ଦ୍ରବ୍ୟର ପ୍ରମୋଟ ନାଇଁ କରବାର୍, ଯାହା ଫ୍ୟାକ୍ଟ ସେ ବିଷୟରେ କହିମୁ ଆର୍ ସଚେତନ କରବାର୍ ଆମର ଉଦ୍ଦେଶ୍ୟ। କଳାହାଣ୍ଡିର ଘସା ପୁଡ଼ିଆ ଆର୍ ସବୁ ପ୍ରକାର ପାନ ମସଲା ବିଷୟରେ ଜାନବା ଆଗରୁ ପହଲା ତାର ସଂକ୍ଷିପ୍ତ ଇତିହାସକେ ଜାନମା। ମେନଲି ପାନ ମସଲା ଗୁଟକା ପୁଡ଼ିଆ ମାନଙ୍କୁ ତିନି ପ୍ରକାର ଗ୍ରେଡ଼ିଏଣ୍ଟ ରହିସି, ଯେନ୍ଟା କି ପାନ, ସୁପାରୀ ଆର୍ ତମ୍ବାଖୁ। ତ ପହଲା ଜାନମା ପାନର ବିଷୟ ନେ। ପାନ କେବେଠାନୁ ଆରମ୍ଭ ହେଇଛେ ତାର ତ ସଠିକ୍ ଇନଫର୍ମେସନ୍ ନାହିଁ, ହେଲେ ବି 5000 ବରଷ ପୂର୍ବେ ଫିଲିପିନ୍ସରେ ପାନ ଖାଉଥିଲେ ବୋଲିକିରି ଜଣା ପଡ଼ିଛେ। ଯେତେବେଲେ କେତେ ଆର୍କୋଲୋଜିକ୍ ରିସର୍ଚ୍ଚର ମାନେ ଫିଲିପିନ୍ସର ଡୟଙ୍ଗ ଗୁମ୍ଫାନେ କେତେ ହ୍ୟୁମାନ୍ ସ୍କେଲେଟନ୍ ପାଇଲେ, ସେ ସ୍କେଲେଟନ୍ ମାନଙ୍କର ଦାନ୍ତ ମାନଙ୍କୁ ଲାଲ ରଙ୍ଗର ଦାଗ ମାନେ ଥିଲା। ଯେତେବେଲେ ଇଟା କାଣା ବୋଲି ପରୀକ୍ଷା କରାଗଲା, ଜଣା ପଡ଼ଲା ଯେ ଇଟା ତ ପାନର ଦାଗ ଏ, ଆର୍ ସେମାନେ ସବୁ 5000 ବରଷ ପୂର୍ବଟା ବୋଲିକିରି ଜଣା ପଡ଼ଲା। ଭାରତକେ ପାନ ଆର୍ ସୁପାରୀ 2000 ବରଷ ପୂର୍ବେ ଇଣ୍ଡୋନେସିଆର ଟ୍ରେଡର୍ସ ମାନେ ଆଣିଥିଲେ ବୋଲିକିରି ଜଣା ପଡ଼ିଛେ। ପାନ ସୁପାରୀ ପ୍ରଥମନେ ଦକ୍ଷିଣ ଭାରତନେ ପ୍ରଚଳନ ହେଲା ଆର୍ ଚାଷ ହେଲା। ପରେ ଇତାର ଏତେ ଲୋକପ୍ରିୟତା ବଢ଼ଲା ଯେ ସାରା ଭାରତନେ ପ୍ରସାର ହେଲା। ପ୍ରଥମ ପ୍ରଥମ ଲୋକମାନେ ପାନକେ ମାଉଥ ଫ୍ରେଶନର ହିସାବରେ ବ୍ୟବହାର କଲେ। ଧୀରେ ଧୀରେ ଧାର୍ମିକ କାମ, ପୂଜା ପର୍ବାଣୀ ଆର୍ ବାହାଘର ମାନଙ୍କୁ ବି ବ୍ୟବହାର ହେଲା। ଓଡ଼ିଶାରେ ପାନ 1250 ଶତାବ୍ଦୀ ଆଡ଼େ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କର କୋଣାର୍କ ମନ୍ଦିର ନିର୍ମାଣ ଟାଇମ୍ରୁ ଜଣା ପଡ଼ିଛେ। ଦେଖ, ଏତେବେଲ ତକ୍ ଆମେ ଖାଲି ପାନର କଥା କହୁଛୁଁ, ଏତେବେଲ ତକ୍ ତମ୍ବାଖୁ ଦେଖବାର୍କେ ନାଇଁ ମିଲୁଥାଇ। ତମ୍ବାଖୁ ଆଇଲା 1600 ଶତାବ୍ଦୀ ଆଡ଼େ, ଯେତେବେଲେ ପର୍ତ୍ତୁଗିଜର ଟ୍ରେଡର୍ସ ମାନେ ପହଲା ଭାରତକେ ତମ୍ବାଖୁ ଆଣିଲେ। ଐତିହାସିକ ହିସାବରେ କୁହାଯାଇଛି ଯେ ତମ୍ବାଖୁର ଚାଷ ଦକ୍ଷିଣ ଭାରତନେ ପହଲା ଆରମ୍ଭ ହେଇଥିଲା। 1700 ଶତାବ୍ଦୀ ଆରମ୍ଭନେ ଇଆଡ଼େ ସାଉଥ ଇଣ୍ଡିଆ ତ ସେଆଡ଼େ ଗୁଜରାଟର କାୟରା ଆର୍ ମେହସାନା ଜିଲ୍ଲାନେ ଅଲଗ ଅଲଗ ଚାଷ ଆରମ୍ଭ ହେଇ ସାରିଥିଲା। ମାନେ ଗୋଟେ ଟାଇମ୍ରେ ଆନ୍ଧ୍ରା ଆର୍ ଗୁଜରାଟରେ ତମ୍ବାଖୁର ଚାଷ ହେଲା, ମାତ୍ର ଅଲଗ ଅଲଗ ପ୍ରକାରର ତମ୍ବାଖୁର ଚାଷ ଆରମ୍ଭ ହେଲା ଆର୍ ଧୀରେ ଧୀରେ ପୁରା କଣ୍ଟ୍ରିରେ ସ୍ପ୍ରେଡ୍ ହେଲା। ସେ ଟାଇମ୍ରେ କୋରାପୁଟ, ନବରଙ୍ଗପୁର, ଗଜପତି ସବୁ ମାଡ୍ରାସ ପ୍ରୋଭିଜନରେ ଥିଲା ଆର୍ ସେନେ ବି ତମ୍ବାଖୁର ଚାଷ ଆରମ୍ଭ ହେଇ ସାରିଥିଲା। 1800 1900 ମସିହା ବେଲକେ କୋରାପୁଟରୁ କଳାହାଣ୍ଡିର ଲୋକାଲ ହାଟ ବଜାର ମାନକେ ବହୁତ ମାତ୍ରାରେ ତମ୍ବାଖୁ ସପ୍ଲାଏ ହେଉଥିଲା। ଆଗରୁ ତମ୍ବାଖୁକେ ପାନରେ ପୁରେଇ ଖିଆଗଲା, ଫେର୍ ହୁକାରେ ପୁରେଇ ପିଆଗଲା। ଯେତେବେଲେ ହୁକାର ଡିମାଣ୍ଡ ବଢ଼ଲା, ତାପରେ ସିଗାରେଟ ବିଡ଼ି ତିଆରି ହେଲା। 1800 ମସିହାନେ ପହଲା ସିଗାରେଟ ଆରମ୍ଭ ହେଲା ଆର୍ 1900 ମସିହାନେ ପହଲା ବିଡ଼ି ଆରମ୍ଭ ହେଲା। କଳାହାଣ୍ଡିନେ ତମ୍ବାଖୁ ପହଲା ପଥର ସିଲଗୋଡ଼ାନେ ବାଟିକିରି ଖଇନି କରି ଖାଇଲେ, ନାଇଁ ତ ସିଆଲ ପତରନେ ବିଡ଼ି କାଇଲି ବାନ୍ଧିକିରି ପିଇଲେ, ଆର୍ ଯିଏ ପାନ ଖାଇଲା ବାଲା ସେ ପାନନେ ପକେଇକିରି ଖାଇଲା। ଭାରତ ସ୍ୱାଧୀନ ହେଲା ପରେ 1948ରେ କଳାହାଣ୍ଡି ନୂଆପଡ଼ା ସେପାରେଟ ଗୋଟେ ଜିଲ୍ଲା ହେଇକିରି ଓଡ଼ିଶା ଷ୍ଟେଟ୍ରେ ମିଶିଲା ଆର୍ କଳାହାଣ୍ଡିକେ ଆସୁଥିବା ପାନର ସପ୍ଲାଇ କମିଗଲା। ଯେହେତୁ ପାନ ପତରର ଅଭାବ ଦେଖାଗଲା, ଲୋକ ସବୁ ଖାଲି ସୁପାରୀନେ ଜର୍ଦା ପକେଇକିରି ଖାଇଲେ। ତେବରନୁ ଆରମ୍ଭ ହେଲା କଳାହାଣ୍ଡିର ଘସା ପୁଡ଼ିଆ। ସେତେବେଳେ କଳାହାଣ୍ଡିର ଲୋକ ତମ୍ବାଖୁ ଜର୍ଦାକେ ବେଶୀ ଗୁଣ କରି ଖାଇବାକେ ପସନ୍ଦ କଲେ। ପୁଡ଼ିଆ ବି ଖାଇଲେ ତ ଘଷିକିରି, ଆର୍ ଭାଙ୍ଗ ବି ଖାଇଲେ ତ ଗୁଣ କରି, ଯେନ୍ଟା କି ଏବର ପତେ ବି ଘସା ପୁଡ଼ିଆ ଆର୍ ବନଦୁର୍ଗା ଭଳିଆ ଭାଙ୍ଗ ମାନକେ ବି ଦେଖବାକେ ମିଲସି। ଏତେବେଲେ ତକ୍ ମାର୍କେଟକେ ବି ରେଡିମେଡ୍ ଗୁଟକା ସବୁ ଆସି ସାରିଥିଲା। ଅନୁମାନିକ ହିସାବରେ କୁହାଯାଇଛି ଯେ ଗଡଫ୍ରେ ଫିଲିପ୍ସ ଲିମିଟେଡ୍ 1844 ଆର୍ ଧରମପାଲ ସତ୍ୟପାଲ ଲିମିଟେଡ୍ 1929 ଭାରତର ଫାଷ୍ଟ ଗୁଟକା କମ୍ପାନୀ। ଏବେ ଜାନମା ରେଡିମେଡ୍ ଗୁଟକା ଆର୍ ଘସା ପୁଡ଼ିଆର ଡିଫରେଣ୍ଟ। ତାର ଆଗରୁ ଜାନମା ଗୁଟକା କେନ୍ତି ତିଆରି ହେସି ଆର୍ ତାର ନେ କାଣା କାଣା ଗ୍ରେଡ଼ିଏଣ୍ଟ ପଡ଼ସି। ପହଲା ଜାନମା ସୁପାରୀ। ସୁପାରୀ ଇଣ୍ଡିଆନେ ଏସବୁ ଷ୍ଟେଟ୍ ମାନକେ ଚାଷ କରାଯାଏସି, ହେଲେ 80% ଅଫ୍ ପ୍ରଡକ୍ସନ୍ କର୍ଣ୍ଣାଟକ, କେରଳ ଆର୍ ଆସାମନେ ହେସି। ପହଲା ତ ସୁପାରୀ ଗଛେ ପାଚଲା ପରେ ତାକେ ଆଣି ଏନ୍ତା ପିଟି ପିଟି ଅଲଗା କରାଯାଏସି, ଫେର୍ ତାକେ ଶୁଖାଯାଏସି। ସୁପାରୀ ଶୁଖଲା ପରେ ଛିଲକାକେ ମଞ୍ଜିରୁ ଅଲଗା କରାଯାଏସି ଆର୍ ଏନ୍ତି ଲାଲ ଗରମ ପାଣିରେ ସିଝେଇ ଫୁଟା ଯାଏସି। ଆର୍ ଇ ଲାଲ କଲର ସୁପାରୀର ଛିଲକା ଆର୍ କେମିକାଲ ଏ। ସୁପାରୀ ଲାଲ କଲର ସାଙ୍ଗେ ଭଲ୍ କରି ମିକ୍ସ ହେଲା ପରେ ତାକେ କାଢ଼ି ଶୁଖା ଯାଏସି। ଏବେ ଇଏ ବିକ୍ରି ଲାଗି ରେଡ଼ି।
ଏବେ ରହେଲା ତମ୍ବାଖୁ। ଷ୍ଟାର୍ଟିଂନେ ତମ୍ବାଖୁକେ ଧାନ ପଲା ପକାଲା ଭଳିଆ ପକାଯାଏସି। 8ରୁ 10 ସପ୍ତାହ ପରେ ଯେତେବେଲେ ତମ୍ବାଖୁ 10 ଇଞ୍ଚ ପାଖାପାଖି ଲମ୍ବା ହେସି, ତାକେ ଜମିକେ ସିଫ୍ଟ କରାଯାଏସି। 90ରୁ 120 ଦିନ ପରେ ତମ୍ବାଖୁ ଗଛର ପତର ରେଡି ହେଇଯାଏସି ଆର୍ ଗଛର ଉପର ଉପର ପତରକେ ଛାଡ଼ି ଦେଇକିରି ତଲ ତଲିଆ ପତର ମାନକୁ ଅଣାଯାଏସି, କାରଣ ଇ ତଲ ତଲିଆ ପତର ମାନକେ ହିଁ ଅଧିକ ନିକୋଟିନ୍ ରହିସି। ଏବେ ଛିଡ଼ାଲା ପତର ମାନକୁ ଫ୍ୟାକ୍ଟ୍ରିକେ ନେଇକିରି ଶୁଖା ଯାଏସି। ପତର ଭଲ୍ କରି ଶୁଖଲା ପରେ ଅଲଗ ଅଲଗ କରି ସରୁ ସରୁ କରି କଟା ଯାଏସି। ଏବେ ଇଏ ସିଗାରେଟ, ବିଡ଼ି, ଗୁଟକାର ଲାଗି ରେଡି। ଗୁଟକା ବନାଇବା ପ୍ରୋସେସରେ ସୁପାରୀର ସାଙ୍ଗେ ଇଏ ତମ୍ବାଖୁ, ଚୁନ୍, ଖଏର ଆର୍ କମ୍ପାନୀ ମାନେ ନିଜର ନିଜର ହିସାବରେ ଫ୍ଲେଭର ମାନେ ଏଡ୍ କରସନ୍। ଆର୍ ଗୋଟେ ଜିନିଷ ଗୁଟକାନେ ଯେନ୍ଟା ଏଡ୍ ହେସି, ଆପଣ ଶୁଣଲେ ଆଶ୍ଚର୍ଯ୍ୟ ହେବେ, ସେଟା ହେଲା କାଞ୍ଚ। ହଁ ଆଜ୍ଞା, କାଞ୍ଚ। କାଞ୍ଚ ମାନକୁ ମେସିନ୍ରେ ପୁରା ଗୁଣ୍ଡ କରି ପିସା ଯାଏସି ଆର୍ ଇ ସବୁ ଚାର୍ ପାଞ୍ଚଟା ଆଇଟମ୍ ମିଶିକିରି ଗୁଟକା ପ୍ୟାକେଟ୍ ବନସି। ଆପଣ ଯେନ୍ ଗୁଟକା ଖାଇଲା ବେଲେ ଯେନ୍ ଧଲା ଧଲା ପାଉଡର ଥିସି, ଇଟା ହେଲା ସେ ଚୁନ୍ ସାଙ୍ଗେ ମିକ୍ସ ହେଲା କାଞ୍ଚ। ଇଏ କାଞ୍ଚ ହାତେ ରଖଲେ ତ ନାଇଁ କାଟେ, ମାତ୍ର ଯେତେବେଲେ ଗୁଟକା ଆମର ମୁହଁକେ ଯାଇସି, ମୁହଁର ସଫ୍ଟ ସ୍କିନ୍କେ ଆରାମନେ କାଟି ଦେସି। ସେତେବେଲେ ତମ୍ବାଖୁର ନିକୋଟିନ୍ ମୁହଁନେ ଫାଟି ଯାଇଥିବା ଜାଗା ମାନକେ ପଶି ଯାଇସି ଆର୍ ଗୁଟକାର ନିଶା ଧୀରେ ଧୀରେ ଲାଗ୍ସି। ଏବେ ଆପଣ ଜାଣିପାରୁଥିବେ ଯେ ଗୁଟକା ପୁଡ଼ିଆ ଖାଇବାର ଲୋକ ଖାନା ଖାଇଲେ କାଏଁ ଯେ ହୁ ହୁ ହେସନ୍। ଆର୍ ଗୋଟେ କଥା ମନେ ପଡ଼ଲା, ଇ ଗୁଟକା ପୁଡ଼ିଆ ଖାଇଲେ ଥୁକ୍ ଲାଲ କାଏଁ ଯେ ହେସି? ଯେତେବେଲେ ଚୁନା ଆର୍ ମୁହଁର ସେଲେଭା ମିଶ୍ରଣ ହେସି, ସେତେବେଲେ ଏରେକୋଲିନ୍ ନାମର କମ୍ପାଉଣ୍ଡ ତିଆରି ହେସି, ଯାର କଲର ହେଉଛି ଅରେଞ୍ଜ, ଯେନ୍ଟା କି ପୁଡ଼ିଆ ଗୁଟକା ଖାଇକିରି ଥୁକଲେ ବାହାରିସି। ଗୁଟକା ପୁଡ଼ିଆର ହେବିଟ୍ କେନ୍ତି ହେଇଯାଏସି, କେନ୍ତି ଆମେ ଛାଡ଼ି ନାଇଁ ପାରୁ, ଆସ ଜାଣମା। ଆମର ମସ୍ତିଷ୍କନେ ଡୋପାମାଇନ୍ ବୋଲି ଗୋଟେ ସେଲ୍ ରହିଛେ, ଯେନ୍ଟା କି ଆମକେ ପ୍ଲେଜର ଆର୍ ସାଟିସ୍ଫ୍ୟାକ୍ସନ୍ ଭଳିଆ ଫିଲ୍ କରାଇସି। ମାନେ ଯେନ୍ତା କି ଭୋକ ଲାଗଲେ ଖାଇଲା ପରେ ସନ୍ତୁଷ୍ଟି ମିଲସି, ଶରୀରନେ ପାଣିର କମି ଥିଲେ ଶୋଷ ଲାଗ୍ସି। ତ ଯେତେବେଲେ ପୁଡ଼ିଆ ଖାଇଲେ ତମ୍ବାଖୁର ନିକୋଟିନ୍ ଗୋଟେ ପ୍ରକାର ନେ ଡୋପାମାଇନ୍କେ ହାଇଜେକ୍ କରିନେସି ଆର୍ ପୁଡ଼ିଆ ସିଗାରେଟ୍ ହେବିଟ୍ ହେଇଯାଏସି ଆର୍ ଆମେ ଛାଡ଼ବାକେ ଚାହିଁଲେ ବି ଛାଡ଼ି ନାଇଁ ପାରୁ। ଯେତେବେଲେ ଗୁଟକା ପୁଡ଼ିଆ ଆମେ ବାର ବାର ଖାଇସୁଁ, ତ ମୁହଁର ସିଲେଇବା କମଜୋର ହେଇଯାଏସି। ପହଲା ତ ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍ ହେସି, ମାନେ ମୁହଁ ଖୁଲବାଟା କମି କମି ଯାଏସି, ପରେ ଓରାଲ କ୍ୟାନ୍ସରରେ ପରିଣତ ହେସି। ଏବେ ଇଟା ଆପଣ ନାଇଁ ଭାବନ୍ ଯେ ଖାଲି ଇଟା ରେଡିମେଡ୍ ଗୁଟକାର ବିଷୟନେ କହୁଛେ ବୋଲି। ସେମ୍ କେସ୍ ଘସା ପୁଡ଼ିଆର ବି। ଘସା ପୁଡ଼ିଆନେ କାଞ୍ଚର ଗୁଣ୍ଡ ନାଇଁ ପଡ଼ଲେ ବି ପୁଡ଼ିଆର ଚୁନ୍ ମୁହଁକେ କାଟସି ଆର୍ ଇ ସବୁ ପ୍ରକ୍ରିୟା ହିଁ ହେସି। ରେଡିମେଡ୍ ଗୁଟକା ଆର୍ ଘସା ପୁଡ଼ିଆନେ ଡିଫରେଣ୍ଟ ଏତ୍କି ଯେ ଘସା ପୁଡ଼ିଆନେ ଆମର ମନ ମୁତାବିକ ଆଇଟମ୍, ଯେନ୍ତା କି ପାନପତର ଟିକେ, ଲବଙ୍ଗ ଇଲାଇଚି ଟିକେ ଡାଲି ପାରମା, ବାକି ମଜା ଆର୍ ସଜା ସେମ୍ ଏ। ଡିଫରେଣ୍ଟ ଇଟା ହେଇପାରେ ଯେ ରେଡିମେଡ୍ ଗୁଟକା 10 ଟଙ୍କାନେ ଦୁଇଟା ଆର୍ ଘସା ପୁଡ଼ିଆ 10 ଟଙ୍କାନେ ତିନିଟା ମିଲସି। ମାତ୍ର ତାର ପଛେ ଦୁକାନ ବାଲା ମାନଙ୍କର ବି ଭିତରିଆ କଥା ଅଛେ। ଯେ ପୁଡ଼ିଆ ଖାଉଛେ ସେ ଜାଣିଥିବେ ଯେ ଅଲଗା ଅଲଗା ଦୁକାନ ବାଲା ମାନଙ୍କର ପୁଡ଼ିଆ ଅଲଗା ଅଲଗା ଟେଷ୍ଟ କାଏଁ ଯେ ଲାଗ୍ସି। ଯିଏ ନାଇଁ ଜାଣି, ଆଜି ସବୁ ଜାଣମା। ଭାରତ ସ୍ୱାଧୀନ ହେବାର ଆଗରୁ ହିଁ ପାନ ମସଲାର ସବୁ ଆଇଟମ୍ ରାୟପୁରନୁ କଳାହାଣ୍ଡିକେ ସପ୍ଲାଇ ହେଉଛେ। କେରଳରୁ ସୁପାରୀ ଆସୁଛେ ରାୟପୁରକେ, ଦିଲ୍ଲୀରୁ ଗୋପାଳ ବ୍ରାଣ୍ଡର ତମ୍ବାଖୁ ଆସୁଛେ ରାୟପୁରକେ ଆର୍ 1946ରୁ ହିଁ ଗୋପାଳ ବ୍ରାଣ୍ଡର ଜର୍ଦା କଳାହାଣ୍ଡିକେ ସପ୍ଲାଇ ହେଇ ଆସୁଛେ ଆର୍ ଲୋକ ଖାଇ ଆସୁଛନ୍। ହେଲେ କଳାହାଣ୍ଡିନେ ଦୁଇ ପ୍ରକାରର ଗୋପାଳ ଜର୍ଦା ବେଶୀକରି ଦେଖବାର୍କେ ମିଲସି। ଗୋଟେ ହେଲା ଗୋପାଳ 60 ଆର୍ ଗୋଟେ ହେଲା ଗୋପାଳ 100। ଆର୍ ଗୋପାଳ 60ରୁ ଗୋପାଳ 100ର ଟେଷ୍ଟ ଅଧିକା ବୋଲିକିରି GCLର ଅଫିସିଆଲ ୱେବସାଇଟ୍ରେ ବି ଲେଖା ଅଛେ। ତ ଛୋଟ ମୋଟ ଦୁକାନ ବାଲେ ଗୋପାଳ 100 ବଦଲା ଗୋପାଳ 60 ୟୁଜ୍ କରସନ୍, କାରଣ ଗୋପାଳ 100 ବଦଲା ଗୋପାଳ 60ରେ ଅଧିକ ଲାଭ ମିଲସି। ହେଲେ ବଡ଼ ଦୁକାନୀ ବାଲେ କ୍ୱିଣ୍ଟାଲ କ୍ୱିଣ୍ଟାଲ ହିସାବରେ ସୁପାରୀ କିଣସନ୍ ଆର୍ ଦୁକାନର ବ୍ରାଣ୍ଡ ଲାଗି ଗୋପାଳ 100 ୟୁଜ୍ କରସନ୍। ଯେହେତୁ ସେମାନେ ବେଶୀ କ୍ୱିଣ୍ଟାଲରେ ସାମାନ କିଣସନ୍ ଆର୍ ବିକସନ୍, ତାଙ୍କର ଲାଭ ବି ରହିସି ଆର୍ ପୁଡ଼ିଆର ଟେଷ୍ଟ ବି ରହିସି। ଆମେ ଗୋଟେ ଛୋଟ ପୁଡ଼ିଆ ଦୁକାନ ବାଲାକେ ପଚରାଇ ବୁଝଲୁ ଯେ 1 କେଜି ସୁପାରୀ ଆର୍ 1 କେଜି ଗୋପାଳ 60 ନେ ହାରାହାରି 150ରୁ 200 ଟଙ୍କା ଲାଭ ପାଇସି। ଆର୍ ଏବେ ତ ଗୋପାଳ ଜର୍ଦା ବ୍ରାଣ୍ଡର ବହୁତ ଡୁପ୍ଲିକେଟ୍ ମାନେ ବି ମାର୍କେଟକେ ଆସୁଛେ। ମଝିରେ ବାଲେଶ୍ୱର, ଭଦ୍ରକ ଆର୍ ଭୁବନେଶ୍ୱର ନେ ଡୁପ୍ଲିକେଟ୍ ଗୋପାଳ ମ୍ୟାନୁଫ୍ୟାକ୍ଚରର ମାନେ ଧରା ପଡ଼ିଥିଲେ। ରେଡିମେଡ୍ ପୁଡ଼ିଆ ମାନକେ ତ ଗୋଟେ ପ୍ରକାରର ରେଜିଷ୍ଟର୍ଡ କି ଟ୍ରେଡମାର୍କ ଅଛେ, ମାତ୍ର ଘସା ପୁଡ଼ିଆ ତ ଖୁଲା ବିକ୍ରି ହେଉଛେ। କେତେବେଲେ ଦୁକାନୀ ମାନେ ନିଜର ଅଧିକ ଲାଭ ରଖବାର ଲାଗି କାଣା କାଣା ବି ମିଶେଇ ଥାଇ ପାରନ୍, କିଏ ଦେଖିଛେ? ଏତେ ବର୍ଷନୁ ଖୁଲମ ଖୁଲା ଘସା ପୁଡ଼ିଆ ବିକ୍ରି ଚାଲିଛେ, ସତେ କାଣା ସରକାର ଦେଖି ନାଇଁ ପାରବା? ଓଡ଼ିଶା RTI official website, Kalahandi range ଭବାନୀପାଟଣାର manual 1, section 41B1ରେ ଲେଖା ଅଛେ ଯେ ଆକ୍ଟ 2003 ହିସାବରେ ସିଗାରେଟ୍ ବା ଅନ୍ୟାନ୍ୟ ତମ୍ବାଖୁ ପ୍ରଡ଼କ୍ଟର ବିଜ୍ଞାପନ, ବାଣିଜ୍ୟ, ବାଣିଜ୍ୟରେ ନିୟନ୍ତ୍ରଣ, ଉତ୍ପାଦନ, ଯୋଗାଣ, ବଣ୍ଟନ ଉପରେ ରୋକ ଲଗାଯିବା। ମାତ୍ର ଏତେ ବର୍ଷରୁ ଖୁଲମ ଖୁଲା ଘସା ପୁଡ଼ିଆ ବିକ୍ରି ଚାଲିଛେ। ଓଡ଼ିଶା ସାଙ୍ଗେ ଆର୍ କେତେଟା ଷ୍ଟେଟ୍ ବି ଗୁଟକା ତମ୍ବାଖୁ ଉପରେ ବ୍ୟାନ୍ ଲଗାଇ ଦେଇଛେ। Regulation 234, Food Safety and Standard Regulation 2011, ବଜାରରେ ମିଳୁଥିବା ଯେକୌଣସି ନାମର ଗୁଟକା, ପାନ ମସଲା, ତମ୍ବାଖୁ ଯେଉଁଠିକି ନିକୋଟିନ୍ ଥିବ, ସେଟା ସର୍ବସାଧାରଣଙ୍କ ସ୍ୱାର୍ଥରେ ନିଷେଧ। ମାନେ ନିକୋଟିନ୍ ମିଶିଥିବା ଖାଇବା ଜିନିଷ କିଏ ବିକି ନେଇପାରନ୍।
ଯେତେବେଲେ ସରକାର ଇଏ ବ୍ୟାନ୍ ଲାଗୁ କଲା, ଗୁଟକା କମ୍ପାନୀ ବାଲେ ଇୟାର ଲୁପ୍ ହୋଲ୍ସ ବାହାର କଲେ ଆର୍ ତମ୍ବାଖୁ ଆର୍ ପାନ ମସଲାକେ ଅଲଗା କରିଦେଲେ। ମାନେ ଯଦି ଦୁକାନକେ ସଫଲ କି ବିମଲ କିଣବାକେ ଯିବ, ତାର ସାଙ୍ଗେ ଅଟୋମେଟିକ୍ ଅଲଗା ପ୍ୟାକେଟ୍ ଗୋଟେ ଦେବା। ସେ ପ୍ୟାକେଟଟା ହଉଛେ ତମ୍ବାଖୁ। ମାନେ ସାଧା ପ୍ୟାକେଟ୍ ଅଲଗା ଆର୍ କଡ଼ା ପ୍ୟାକେଟ୍ ଅଲଗା। ଏବେ ଯେ ଖାଇବାର ଲୋକ ଦୁଇଟାକେ ମିଶେଇକିରି ଖାଇବେ, ମାନେ ସେମ୍ କଥା ହିଁ ହେଲା। ଆପଣ ତ ଦେଖୁଥିବେ ଯେ ବଡ଼ ବଡ଼ ସେଲିବ୍ରିଟିଜ୍ ମାନେ ବି ଇଏ ଗୁଟକା କମ୍ପାନୀର ଏଡ଼୍ କରୁଛନ୍। ଆର୍ କହିଲେ କହୁଛନ୍ ତ ଆମେ ଇଲେଇଚି ମାଉଥ୍ ଫ୍ରେଶନରର ଏଡ଼୍ କରୁଛୁଁ। ଇୟାକେ କୁହାଯାଏସି ସରୋଗେଟ୍ ଏଡ଼୍। ମାନେ ଏଡ଼୍ରେ ତ ଦେଖେଇବେ ବିମଲ ଇଲେଇଚି, ମାତ୍ର ସେମ୍ ଡିଜାଇନ୍, ସେମ୍ ଟ୍ୟାଗଲାଇନ୍ର ମାର୍କେଟନେ ଗୁଟକା ପ୍ୟାକେଟ୍ ବିକବେ। ଯଦି ଲୋକ ସେ ଆଡ଼ଭର୍ଟାଇଜ୍ ବାର ବାର ଦେଖବା ବୋଲେ ତାର ମାଇଣ୍ଡରେ ସେ ବ୍ରାଣ୍ଡର ବ୍ରାଣ୍ଡ ରିକଲ୍ ହେଇଯିବା। ଆର୍ ଯଦି ଯେବେ ଗୁଟକା କିଣବାକେ ଯିବା ବୋଲେ ସେ ବ୍ରାଣ୍ଡର ହିଁ କିଣବା। ଆଜି ଭାରତନେ ପାନ ମସଲାର ମାର୍କେଟ ସାଇଜ୍ ହେଲା 43 କୋଟି ଉପରେ, ଆର୍ 2028 ବେଲକେ 53 କୋଟି ଉପରେ ବି ପହଞ୍ଚି ପାରେ। ଏବେ ଆପଣ ଭାବୁଥିବେ ଯେ ସରକାର ସବୁ ଜାଣି ଚୁପ୍ କେନ୍ତି ରହୁଛି। ଗଭର୍ଣ୍ଣମେଣ୍ଟ ଚୁପ୍ ରହୁଛେ ଏଥିର୍ ଲାଗି ଯେ ଗଭର୍ଣ୍ଣମେଣ୍ଟକେ ଟୋବାକୋ ପ୍ରଡ଼କ୍ଟରୁ ଅଧିକ ପରିମାଣରେ ଟ୍ୟାକ୍ସ ରେଭିନ୍ୟୁ ଆଉଛେ। ଇ ବର୍ଷ ରାଜ୍ୟସଭାରେ ଫାଇନାନ୍ସ ମିନିଷ୍ଟର ସୀତାରମଣ କହିଥିଲେ ଯେ ଟୋବାକୋ ପ୍ରଡ଼କ୍ଟରୁ ପ୍ରତିବର୍ଷ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକେ 53.750 କୋଟିର ଟ୍ୟାକ୍ସ ରେଭିନ୍ୟୁ ଆଉଛେ। ଆଜି ଇଣ୍ଡିଆ ଟୋବାକୋ ପ୍ରଡକ୍ସନ୍ ଆର୍ କନଜମ୍ପସନ୍ରେ ୱାର୍ଲଡରେ ସେକେଣ୍ଡ ନମ୍ବରରେ ଅଛି। WHO report ହିସାବରେ ପ୍ରତିବରଷ ଭାରତନେ ତମ୍ବାଖୁ ଖାଇକିରି 13.5 କୋଟି ଲୋକ ମରୁଛନ୍। ଆର୍ କଳାହାଣ୍ଡିନେ 17 ବର୍ଷନୁ ପୁଡ଼ିଆ ଖିଆ ଆରମ୍ଭ କରି ଦେଉଛନ୍। କଳାହାଣ୍ଡିନେ ଟୋଟାଲ ପପୁଲେସନର 38% ଲୋକ, ମାନେ 49,000 ଲୋକ ପୁଡ଼ିଆ ସିଗାରେଟ୍ ଖାଉଛନ୍। ସେ ଭିତରୁ 60% ଲୋକ ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍ ରୋଗର ଶିକାର ହଉଛନ୍। ଆର୍ 90% ରୋଗୀ ଲାଜିକିରି ଡକ୍ଟର ପାଖକେ ଟ୍ରିଟମେଣ୍ଟ ହେବାକେ ବି ନାଇଁ ଯିବା। ଲାଷ୍ଟରେ ଆମେ ଏତ୍କି କହେମୁ, ସରକାର ତାର କାମ କରବା, ଇଏ କମ୍ପାନୀ ମାନେ ପଇସାର ଲାଗି କିଛି ବି କରବେ, ମାତ୍ର ସଚେତନ ହେବାକେ ଆମକେ ପଡ଼ବା। ତ ବି କେୟାରଫୁଲ୍, ବି ଆୱେର୍।